ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଦେଖିବା, ଆମର ଗ୍ରେଟ୍ ବିମ୍ ପଡୁଛି। ଚାଲନ୍ତୁ, ମା କ'ଣ କରୁଛି ଦେଖାଉଛି। ପୁରା ମା ପ୍ରିପାରେସନ୍ ନଉଛି ଚିକେନ ପାଇଁ। ଆମର ଗ୍ରେଟ୍ ବିମ୍ ପଡୁଛି, ଦେଖେଇ ପାରିବି। ଅଧା ପଡ଼ି ସାରିଲାଣି, ଆଉ ଅଧା ଅଛି ବାକି ପଡ଼ିବ। ଟିକେ କ'ଣ ପାଗ ମାଗ କରିକି, ବାଇଗଣ ଚଟଣି କରିକି ଅଲଗା ପ୍ରକାର ପୁରା ନାଦି ଦବା ପଖାଳ। ଚାଲନ୍ତୁ ଦେଖାଉଛି ବୋଉ ଆଜି କ'ଣ ବନଉଛି ପାଗରେ। ପଖାଳ, ମିକ୍ସଚର, ମାଛ, ଏଟା ହେଉଛି ଗୋଟେ ବାଇଗଣ ଚକଟା ବା ପାଗ। ଏଠି ବୋଉ ଆଉ ମୁଁ ଖାଉଛୁ। ଭଲ ଭାବରେ ଫ୍ରେଶ୍ କରିଦିଆଯାଇଛି, ସଫା ହେଇଯାଇଛି। ତ ଏବେ ଆମେ ହଳଦୀ ଲୁଣ ୟା ଦେହରେ ଗୋଳେଇ ରଖିବା। ହଳଦୀ ପଡ଼ିଲା, ଲୁଣ, କଙ୍କଡ଼ା ଭଜା ଚାଲିଛି। କଷା ହେଇସାରିଲେ ଆମେ କଙ୍କଡ଼ା ଭାଜି ଯୋଉ ରଖିବା, ଏବେ ପକେଇବା ଏଥିରେ। ଭାଜି ରଖିଲି ଆଳୁକୁ ଏବେ ପକେଇଦେବା। ଏବେ ମାମି କରିବେ। ବାହାରିଲୁ ଆମ କାମକୁ। ତ ମୁଁ ଏବେ ପଳେଇ ଯାଉଛି, ଟିକେ କାମ ଅଛି ଗୋଟେ ଜାଗାରେ, ଟିକେ ଚାଲିଲି। ଆଉ ମୁଁ ଆସିଲା ଭିତରେ ମାମି ତ ରୋଷେଇ କରିଦେଇଛି। ମାମି ଦେଖେଇବି, ଭିଡ଼ିଓ ତ ଆଉ ନେଇପାରି ହବନି। ଆସିଲେ ତରକାରୀଟା କେମିତି ହେଇଛି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା। ଘରେ ଆସି ପହଞ୍ଚୁ ମାନେ ଯୋଉ ଖରା, ମୁଁ ପୁରା ସିଝି ଯାଇ ଜାଣିପାରୁଥିବେ। ଆଉ ଚାଲନ୍ତୁ, ମାମି ରୋଷେଇ କରି ରଖିଛନ୍ତି, ମୁଁ ଦେଖଉଛି ଆପଣମାନଙ୍କୁ କଙ୍କଡ଼ା ତରକାରୀଟା। କଙ୍କଡ଼ା ତରକାରୀ ଆଉ ସୋ ଟେଷ୍ଟି କଙ୍କଡ଼ା।